ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବୋଟ୍ ନେକ୍ ସହିତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଜାଣିବା। ଏହି ବ୍ଲାଉଜ୍ ଆମର 36 ସାଇଜ୍ର ବନିବ ଆଉ ଫିଟିଂ ପାଖ ସାଇଡ଼୍ରେ ଓପନ୍ ରହିବ, ମାନେ ଫିଟିଂ ପାଖ ସାଇଡ଼୍ରେ ହୁକ ଲାଗିବ। ଚାଲନ୍ତୁ, ଏବେ ଆମେ ଏହି ବ୍ଲାଉଜ୍ର କଟିଂ ଜାଣିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଅସ୍ତ୍ର କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ପ୍ରଥମେ ବ୍ୟାକ୍ ପାର୍ଟର କଟିଂ କରିବା। ସ୍କ୍ରିନ୍ ଉପରେ ମୁଁ ମେଜରମେଣ୍ଟ ଦେଇଛି, ଏହି ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ପ୍ରଥମେ ବ୍ଲାଉଜ୍ର ଲମ୍ବା ନେବା। ବ୍ଲାଉଜ୍ର ଲମ୍ବା ଏଠି 13 ଇଞ୍ଚ ବନିବାର ଅଛି, ତ ଆମେ ଏଠି 14 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ ଏଠି 7 ଇଞ୍ଚରେ ମାର୍କ କରିବା। ଯେହେତୁ ଆମର ଏଠି ବୋଟ୍ ନେକ୍ ବନିବ, ତ ଏଠି କାନ୍ଧର ମାପ ଯେତିକି ଥିବ ପୁରା ସେମ୍ ଭାବରେ ନେଇଯିବେ। ଆର୍ମ ହୋଲ୍ ଲାଇନ୍ ପାଇଁ ଏଠି 6.5 ଇଞ୍ଚ କିମ୍ବା 7 ଇଞ୍ଚରେ ମାର୍କ କରିପାରିବେ। ତ ମୁଁ ଏଠି 6.5 ଇଞ୍ଚ ନେଉଛି। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର 36 ଇଞ୍ଚ ଅଛି, ତ 36ର ଚାରି ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 30 ଅଛି, ତ 30ର ଚାରି ଭାଗର ଗୋଟିଏ ଭାଗ ଏଠି 7.5 ଇଞ୍ଚରେ ମାର୍କ କରିବା। ଅଣ୍ଟାର ପ୍ଲିଟ୍ ପାଇଁ 1 ଇଞ୍ଚ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏହି କୋଣ ପାଖରୁ 1 ଇଞ୍ଚ ମାର୍କ କରିକି ଏମିତି ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଏମିତି ଡାଉନ୍ କରିକି ସେପ୍ ଦେବେ। ବେକର ଚଉଡ଼ାଟା ଏଠି ଆମେ 3.5 ଇଞ୍ଚ ନେବା ଆଉ ବେକର ଲମ୍ବା ବି 3.5 ଇଞ୍ଚ ନେଇକି ଏମିତି ବକ୍ସ ଟାଇପ୍ର କରିକି ବୋଟ୍ ନେକ୍ର ସେପ୍ ଦେବା। ଆଉ ଏଠି ବ୍ୟାକ୍ ସାଇଡ଼୍ରେ ଆମର ଡିଜାଇନ୍ ବନେଇବା। ସୋଲ୍ଡର ଏଠି ହାଫ୍ ଇଞ୍ଚ ଡାଉନ୍ କରିକି ଏମିତି କଟିଂ କରିବେ। ଅଣ୍ଟାର ପ୍ଲିଟ୍ ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବେ। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବା 5 ଇଞ୍ଚ ନେବେ। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଏମିତି ଟକ୍ସ ଲାଇନ୍ ପର୍ଯ୍ୟନ୍ତ କଟିଂ କରିବେ। ଏଇଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ତ ଫ୍ରଣ୍ଟ ପାର୍ଟ କାଟିବା ପାଇଁ କପଡ଼ାକୁ ଆମେ ଏମିତି ଦୁଇ ଭାଗ କରିକି ରଖିବା। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ଏହି ବ୍ୟାକ୍ ପାର୍ଟକୁ ଏମିତି ଉପରେ ସାଇଜ୍ କରିକି ରଖିବା। ଫ୍ରଣ୍ଟ ପାର୍ଟ ଆମର ବ୍ୟାକ୍ ପାର୍ଟ ଠାରୁ 1 ଇଞ୍ଚ ବଢ଼େଇକିରି ଲମ୍ବାରେ ଅଧିକା ନେବା ଆଉ ବ୍ୟାକ୍ ପାର୍ଟ ଯେମିତି ଅଛି ଆମେ ସେମ୍ ଭାବରେ ଡ୍ର କରିବା। ସେମ୍ ଭାବରେ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ସାମ୍ନା ପଟର ଆର୍ମ ହୋଲ୍ ପାଇଁ ସେପ୍ ଦେବା ପାଇଁ ଏହି ଲାଇନ୍ ଠାରୁ ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ ଟିକେ ଅଧିକା ନେଇକରି ଏମିତି ସେପ୍ ଦେବେ। ସାମ୍ନା ପଟର ବେକର ଲମ୍ବା ଏଠି 3.5 ଇଞ୍ଚ ରଖିପାରିବେ, ନହେଲେ 4 ଇଞ୍ଚ ବି ରଖିପାରିବେ। ଯେହେତୁ ଆମର ଏଠି ବୋଟ୍ ନେକ୍ ବନିବ, ତ ଏଠି ମୁଁ 3.5 ଇଞ୍ଚ ନେଉଛି। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। 36 ସାଇଜ୍ ପାଇଁ ବଷ୍ଟ ପଏଣ୍ଟ ପାଇଁ ଏଠି ଆମେ 10 ଇଞ୍ଚ କିମ୍ବା 9.5 ଇଞ୍ଚରେ ମାର୍କ କରିପାରିବା। ତ ମୁଁ ଏଠି 10 ଇଞ୍ଚ ହିଁ ନେଉଛି। ଟକ୍ସ ପକାଇବା ପାଇଁ ଦେଖନ୍ତୁ, ଏ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବେ। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ବଷ୍ଟ ପଏଣ୍ଟ ସହିତ ୟାକୁ ଏମିତି ଜଏଣ୍ଟ କରିବେ। 36 ସାଇଜ୍ ପାଇଁ 36 ସାଇଜ୍ର ଟକ୍ସଟା ଆମେ ଏଠି 2.5 ଇଞ୍ଚର ପକାଇବା। ଦେଖନ୍ତୁ, ଏଇ ଯେଉଁ ଆମେ ଟକ୍ସର ଲାଇନ୍ ଟାଣିଲେ, ସେଇ ଲାଇନ୍ ଠାରୁ ଗୋଟିଏ ପଟ ସାଇଡ଼୍ରେ ଆମେ 1 ଇଞ୍ଚ ନେବା ଆଉ ଗୋଟିଏ ପଟ ସାଇଡ଼୍ରେ ଆମେ 1.5 ଇଞ୍ଚ ନେବା। ୟାକୁ ଆମେ ଏମିତି ସେପ୍ ଦେବା, ପ୍ରିନ୍ସେସ୍ କଟ୍ର ଏମିତି ସେପ୍ ଦେବା ଆଉ ଏ ବଷ୍ଟ ପଏଣ୍ଟ ଠାରୁ ଆର୍ମ ହୋଲ୍ ସାଇଡ଼୍କୁ ଏମିତି କ୍ରସ୍ ଟାଇପ୍ର ଏମିତି ଡ୍ର କରିବା। ଏବେ ଦେଖନ୍ତୁ, ଆମେ ଯେଉଁ ଟକ୍ସ ପାଇଁ ଏଠି ଆମେ 2.5 ଇଞ୍ଚ ନେଲେ, ତାର ଏକ୍ସଟ୍ରା କପଡ଼ା ବଢ଼ିବା ପାଇଁ ଅଣ୍ଟା ପାଖ ସାଇଡ଼୍ରୁ ତଳ ପଟ ସାଇଡ଼୍ରେ ଆମେ 2 ଇଞ୍ଚ ନେବା ଆଉ ଆର୍ମହୋଲ୍ ସାଇଡ଼୍ରେ ଆମେ 1 ଇଞ୍ଚ ନେଇକି ଏମିତି ଡ୍ର କରିବା। ଏଇଠି ଆମେ ଯେଉଁ 1 ଇଞ୍ଚ ଲମ୍ବାରେ ବଢ଼େଇକି ନେଇଥିଲେ, ତାକୁ ଆମେ ଏମିତି ଅଣ୍ଟା ପାଖ ସାଇଡ଼୍ରୁ 1 ଇଞ୍ଚ ଉପରକୁ ମାର୍କ କରିବା ଆଉ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବା। ଏଇଠି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ମାର୍କିଂ ପୁରା ଆମେ କରିନେଲେ। ଆମେ ଏହି ଲାଇନ୍ ଉପରେ କଟିଂ କରିନେବା।
ବେକର ସେପ୍କୁ ମୁଁ ଏବେ କଟିଂ କରିବିନି। ମେନ୍ କପଡ଼ା ସହିତ ଜଏଣ୍ଟ କରିସାରିଲା ପରେ ମୁଁ ପେପର ପେଷ୍ଟିଂ ଦ୍ୱାରା ବେକର ସେପ୍ ବନେଇବି। ଏବେ ଆମେ ହାତର କଟିଂ କରିବା। ଏଇ ଯେଉଁ କପଡ଼ା ଆମର ରହିଲା, ତାକୁ ଆମେ ଏମିତି 4 ଫୋଲ୍ଡ କରି ରଖିବା। ଦୁଇଟା ହାତ ପାଇଁ 4 ଫୋଲ୍ଡ କରିକି ରଖିବା। ହାତର ଲମ୍ବା ଏଠି 8.5 ଇଞ୍ଚର ବନେଇବାର ଅଛି, ତ ଆମେ ଏଠି 9.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ ଏଠି 3.5 ଇଞ୍ଚରେ ମାର୍କ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକି ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। ଦେଖନ୍ତୁ, ଏଠି ଆମର ଆର୍ମ ହୋଲ୍ ଗୋଲେଇର ମାପ ହେଉଛି 7.5 ଇଞ୍ଚ ହେଉଛି। ଫିତାକୁ ଏଇ ଉପର ଲାଇନ୍ର ଏଇ କୋଣ ପାଖରେ ରଖିବା। ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଆମର ଯେଉଁଠି 7.5 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ହାତର ମୋହରି ଏଠି 10 ଇଞ୍ଚ ଅଛି, ତ ଆମେ ତା'ର ଅଧା 5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଏଇ ଯେଉଁ ଆମର ଉପର ଲାଇନ୍ ଅଛି, 2 ଇଞ୍ଚର ଗୋଟେ ସିଧା ମାର୍କ କରିବା ଆଉ ସେଇଠୁ ଆମେ ହାତର ଏମିତି ସେପ୍ ଦେବା। ହାତର କଟିଂ କରିସାରିଲା ପରେ ଏମିତି ଦୁଇଟା ହାତକୁ ଏମିତି ଖୋଲିକି ରଖିବେ। ଗୋଟିଏ ପଟ ସାଇଡ଼ରୁ ସାମ୍ନା ପଟର ଆର୍ମ ହୋଲ୍ ପାଇଁ ହାଫ୍ ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେଇକି କଟିଂ କରିବେ। ଆଜି ଆମେ ବୋଟ୍ ନେକ୍ ସହିତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଜାଣିଲେ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ବ୍ୟାକ୍ ନେକ୍ ଡିଜାଇନ୍ ସହିତ ଷ୍ଟିଚିଂ ଆପଣମାନେ ଦେଖିପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। Thank you.